ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ଚାରିଧାମ – ଏ ଜର୍ଣ୍ଣି ଉଇଥିନ୍ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି ଏବଂ ଦର୍ଶକଙ୍କ ମନ ମଧ୍ୟ ଜିଣିଛି। ଦର୍ଶକଙ୍କ ତରଫରୁ ବହୁତ ଭଲ ରେସପନ୍ସ ମିଳିଛି। ଓଡ଼ିଆ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଅଭିନୀତ ଏହି ଆଧ୍ୟାତ୍ମିକ ଭ୍ରମଣ କାହାଣୀ ଦେଶବ୍ୟାପୀ ଦର୍ଶକଙ୍କ ହୃଦୟ ଜିତିବା ସହ ଏକ ସର୍ବକାଳୀନ ସଫଳ ଓଡ଼ିଆ ଫିଲ୍ମ ମଧ୍ୟରେ ସ୍ଥାନ ପାଇଛି। କ୍ୟାମେରା କ୍ୱିନ୍ ପ୍ରଡକ୍ସନ୍ ବ୍ୟାନରରେ ହିମାଦ୍ରି ତନୟା ଦାସଙ୍କ ଦ୍ୱାରା ନିର୍ମିତ ଓ ତପସ ସରଘରିଆଙ୍କ ନିର୍ଦ୍ଦେଶନାରେ ତିଆରି ଏହି ଫିଲ୍ମ ଏହାର ଆକର୍ଷଣୀୟ କାହାଣୀ, ସୁନ୍ଦର ଭିଜୁଆଲ୍ ଓ ଚମତ୍କାର ସଙ୍ଗୀତ ସହିତ ଚଳଚ୍ଚିତ୍ର ଜଗତକୁ ତରଙ୍ଗାୟିତ କରିଛି। ଅଭିନେତା ଅନୁଭବ ମହାନ୍ତିଙ୍କ ଶକ୍ତିଶାଳୀ ଅଭିନୟ ସହ ଫିଲ୍ମର କାହାଣୀ ଦର୍ଶକଙ୍କ ମନରେ ଗଭୀର ପ୍ରଭାବ ପକାଇଛି। ତେବେ ପ୍ରାରମ୍ଭିକ ରିପୋର୍ଟ ଅନୁସାରେ ଚାରିଧାମ – ଏ ଜର୍ଣ୍ଣି ଉଇଥିନ୍ ଦ୍ୱିତୀୟ ସପ୍ତାହରେ ଭାରତରେ ୯.୫୯ କୋଟି ଟଙ୍କାରୁ ଅଧିକ ଆୟ କରିଛି। ଏଭଳି ସଫଳତା ପାଇବାରେ ଏହା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର। ଏହା ଏକ ସର୍ବକାଳୀନ ରେକର୍ଡ। ଏହି ସଫଳତାର ମୂଳ ହେଉଛି ଏହାର ସାର୍ବଜନୀନ ବିଷୟବସ୍ତୁ। ଭାରତର ପବିତ୍ର ଚାରିଧାମକୁ ନେଇ ଜଣେ ତୀର୍ଥଯାତ୍ରୀଙ୍କ ଆଧ୍ୟାତ୍ମିକ ଓ ଭାବନାତ୍ମକ ଯାତ୍ରାକୁ ଏଥିରେ ପ୍ରତିଫଳିତ କରାଯାଇଛି। ଏହା ସାରା ଦେଶରେ ଦର୍ଶକମାନଙ୍କ ଦ୍ୱାରା ଆଦୃତ ହୋଇଥିବାରୁ, କାହାଣୀ ଅତି ସୁନ୍ଦର ହୋଇଥିବାରୁ ଆଗାମୀ ଦିନରେ ଅଧିକ ରେକର୍ଡ ଭାଙ୍ଗିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।